ଭଲ କରି ଦେଖିନିଅନ୍ତୁ ଏ ଜାଗାକୁ। ଇଏ ହେଉଛି ମାଓ ନେତା ହିଡ଼ମାର ଗାଁ, ହିଡ଼ମାର ଜନ୍ମସ୍ଥାନ। ହଁ, ହିଡ଼ମା। ହିଡ଼ମା ନାଁ ଶୁଣିଲେ ସତରେ ଛାତିରେ ଛେପ ପକାଇବାକୁ ଡର ଲାଗେ। ହିଡ଼ମା ନାଁ ଶୁଣିଲେ ଛାତିରେ ଛେପ ପକାଇ ଦିଏ ମଣିଷ, କାରଣ ହିଡ଼ମା ସେତିକି ଦୁର୍ଦ୍ଦାନ୍ତ। କାରଣ ହିଡ଼ମା ସେଇଭଳି ମାଓ ନେତା ଯାହା ନାଁ ଶୁଣିଲେ ଦେହ ଥରି ଉଠେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ମାଓ ନେତା ହିଡ଼ମାର ଜନ୍ମସ୍ଥାନ, ଯେଉଁଠି ପ୍ରଶାସନ ପହଞ୍ଚିନି, ରାସ୍ତା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ସ୍ୱାସ୍ଥ୍ୟ ଗମନାଗମନ କଥା ନ କହିବା ଭଲ। କିନ୍ତୁ ସେଇଠି ଶୁଭୁଥିଲା ଗୋଳା ବାରୁଦର ଶବ୍ଦ, ଠୋ ଠା ଢୋ ଢା, ଏମିତି ଅନେକ କିଛି ଶବ୍ଦ ରାତିରେ ଶୁଆଇ ଦଉନଥିଲା। ଆଜି ସେସବୁକୁ ଚ୍ୟାଲେଞ୍ଜ କରି ପୋଲିସ ଦେଖାଇଛି ମାନବିକତା। ଶତ୍ରୁ ହେଲେ ମଧ୍ୟ ପ୍ରଥମ କରି ମାଓ କମାଣ୍ଡର ହିଡ଼ମାର ନିଜ ଗାଁ ସୁକମା ଜିଲ୍ଲାର ନିଜ ଘରେ ପହଞ୍ଚିଛନ୍ତି ପୋଲିସ। ହିଡ଼ମାର ମାଙ୍କ ସୁଖ ଦୁଃଖ ପଚାରି ବୁଝିଛନ୍ତି ସୁକମା ଏସପି କିରଣ ଚୌହାନ। ଦର୍ଶକ ବନ୍ଧୁ, ପୋଲିସ ଦେଖାଇଛି ମାନବିକତା। ଇଏ ହେଉଛି ସେହି ଚିତ୍ର, ଭଲ କରି ଦେଖିନିଅନ୍ତୁ ସେହି ଚିତ୍ରକୁ। ଇଏ ହେଉଛି ସୁକମା ଜିଲ୍ଲା ପୂର୍ବତୀ ଗ୍ରାମ, ଯେଉଁଠି ଜନ୍ମ ହୋଇଥିଲା ଦୁର୍ଦ୍ଦାନ୍ତ ମାଓ କମାଣ୍ଡର ହିଡ଼ମା। ହିଡ଼ମାର ନିଜ ଘରେ ପ୍ରଥମ କରି ସାହସ ଜୁଟାଇ ପହଞ୍ଚିଛନ୍ତି ସୁକମା ଏସପି କିରଣ ଚୌହାନ। ଦୁର୍ଦ୍ଦାନ୍ତ ମାଓ ନେତା ହିଡ଼ମା ହେଲେ ମଧ୍ୟ ତାଙ୍କ ମାଙ୍କ ସହ ମିଶି ତାଙ୍କର ସ୍ୱାସ୍ଥ୍ୟ ସମସ୍ୟାଠାରୁ ଆରମ୍ଭ କରି ଘରର ସୁଖ ଦୁଃଖ ବୁଝିଛନ୍ତି ଏସପି କିରଣ ଚୌହାନ। ଆଉ ନିଜ ପୁଅ ଭଳି ଏସପି ଜଣକ ମାଓ ନେତା ହିଡ଼ମାଙ୍କ ମାଙ୍କ ସହ ପୁଅ ଭଳି କଥାବାର୍ତ୍ତା ହୋଇଥିଲେ। ଆଉ ହିଡ଼ମାଙ୍କ ମା ବି ଏସପି କିରଣ ଚୌହାନଙ୍କୁ ନିଜ ପୁଅ ଭଳି ସ୍ନେହ କରିଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟକୁ ଦେଖି ସାରିବା ପରେ ସତରେ ବର୍ଣ୍ଣନା କରିବାକୁ ଶବ୍ଦ ବି ଅଭାବ ପଡ଼ିଯାଉଛି। ଜଣେ ଏସପି କେମିତି ଜଣେ ଦୁର୍ଦ୍ଦାନ୍ତ ମାଓ କମାଣ୍ଡର ହିଡ଼ମାର ମାଙ୍କ ସହ କଥା ହେଉଛନ୍ତି, ଭାବର ଆଦାନ ପ୍ରଦାନ ହେଉଛି, ସ୍ନେହ ଶ୍ରଦ୍ଧା ଭରା ଆବିଳ ଭରା ଏ ଦୃଶ୍ୟକୁ ଦେଖି ସମସ୍ତେ ଭାବୁକ ହେଉଛନ୍ତି। ତେବେ ଏଇଠି ଆମେ ଆମ ଦର୍ଶକଙ୍କୁ କହି ରଖିବା ପାଇଁ ଚାହିଁବୁ, ହିଡ଼ମାର ଗଡ଼ କୁହାଯାଉଥିବା ସୁକମାଠାରେ ପ୍ରଥମ କରି ସୁକମା ଏସପି କିରଣ ଚୌହାନଙ୍କ ନେତୃତ୍ୱରେ ତିରଙ୍ଗା ଉଡ଼ିଥିଲା। ଆଉ ଏହାପରେ ସେଠାରେ ସ୍ଥାପନ ହୋଇଛି ନୂତନ କରି ସିଆରପିଏଫ୍ କ୍ୟାମ୍ପ, ଆଉ ଆରମ୍ଭ ହୋଇଛି ଉନ୍ନୟନମୂଳକ କାର୍ଯ୍ୟ, ଯାହାକୁ ଦେଖି ସ୍ଥାନୀୟ ଲୋକେ ବି କହୁଛନ୍ତି ଆମର ଯବାନ ହେଉଛନ୍ତି ବୀର ଯବାନ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।